ଜଗନ୍ନାଥ। ସନ୍ଧ୍ୟା ସମୟର ମୁହୂର୍ତ୍ତ ଇଏ। ଆପଣମାନଙ୍କର ମନ ଭିତରେ ସନ୍ଧ୍ୟା ହେଇଗଲେ ପ୍ରଭୁଙ୍କ କଥା ଚିନ୍ତା କରନ୍ତି ଆପେ ଆପେ ସମସ୍ତେ। ପ୍ରଭୁ ମନ ଭିତରେ ଆସିଯାଆନ୍ତି ସନ୍ଧ୍ୟା ସମୟରେ। ପିଲାମାନଙ୍କ ଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠ ସମସ୍ତେ ପିଲାମାନେ ପ୍ରାର୍ଥନା କରି ବସନ୍ତି। ପିଲାମାନଙ୍କର ବିଦ୍ୟା ପଢ଼ିବା ଆହରଣ କରିବାର ସମୟ ମଧ୍ୟ ସନ୍ଧ୍ୟା ସମୟ। ସନ୍ଧ୍ୟା ସମୟଟି ସମସ୍ତେ ନୀରବତାର ସହିତ, ସ୍ଥିରତାର ସହିତ ଦେବକାର୍ଯ୍ୟଠୁ ଆରମ୍ଭ କରି, ବିଦ୍ୟା ଅଧ୍ୟୟନଠୁ ଆରମ୍ଭ କରି ଗୃହର କର୍ମ ମଧ୍ୟ ଚାଲିଥାଏ। ଏହି ଅବସରରେ ଆମେ ଦର୍ଶନରେ ରହିଛେ, ପ୍ରଭୁଙ୍କର ଦର୍ଶନ, ପତିତ ପାବନ ଦେବଙ୍କର ଦର୍ଶନରେ। ଦେବଦେବ ପତିତ ପାବନ, ଇଏ ପତିତ ପାବନ ଅଛନ୍ତି ପୂର୍ବ ଗୁମୁଟରେ, ବଟ ପତିତ ପାବନ ଅଛନ୍ତି ବଟମୂଳରେ। ଏକକ ଜଗନ୍ନାଥ ଯେତେବେଳେ ଏକା ରୁହନ୍ତି, ସେ ପତିତ ପାବନ ବାମନ, ଦଧି ବାମନ ଏ ଭାବରେ ମଧ୍ୟ ଆମେ ଦର୍ଶନ କରିଥାଉ। ଯେତେବେଳେ ଭାଇ ଭଉଣୀଙ୍କ ସାଙ୍ଗେ ରହିଯାଆନ୍ତି, ସେ ହେଇଯାଆନ୍ତି ଚତୁର୍ଦ୍ଧା ମୂର୍ତ୍ତି ପ୍ରଭୁ ଜଗନ୍ନାଥ। ନାଦ ବ୍ରହ୍ମ, ଶୂନ୍ୟ ବ୍ରହ୍ମ, ଦାରୁ ବ୍ରହ୍ମ। ସୁନ୍ଦର ଭାବରେ ମାଳାଟିଏ ଗୋଲାପ ଫୁଲ ମିଶ୍ରିତ ଗେଣ୍ଡୁ ଗୋଲାପ ରଜନୀଗନ୍ଧାର ଗୋଟିଏ ହାରଟିଏ ସାମନ୍ତ ପୂଜାପଣ୍ଡା ସେବକ ପ୍ରଭୁଙ୍କ ଶ୍ରୀଭୁଜରେ ଅର୍ପଣ କରିଦେଉଛନ୍ତି। ଶ୍ରୀଭୁଜ ତାଙ୍କର, ଶ୍ରୀଭୁଜରେ ସେ ଗଳାରେ ଶ୍ରୀଭୁଜରେ ପଡ଼ିଥାଏ ପ୍ରଭୁଙ୍କର ମାଳ, ଅଗଣ୍ଠିଆ ମାଳ। ଏଠି ଗଣ୍ଠି ଯେତେ ଦେବାଳୟ ଯିବେ ସବୁ ଗଳାରେ ଗଣ୍ଠି ପକା ମାଳ ପିନ୍ଧିଥାନ୍ତି, କିନ୍ତୁ ପ୍ରଭୁଙ୍କର ଶ୍ରୀମନ୍ଦିରର କୌଣସି ମାଳରେ ଗଣ୍ଠି ପଡ଼ିନଥାଏ। ବିନା ଗଣ୍ଠିରେ ଏବଂ କଦଳୀ ପାଟୁକାରେ ପ୍ରସ୍ତୁତ ମାଳ ହିଁ ପ୍ରଭୁ ଗ୍ରହଣ କରିଥାନ୍ତି। ଯେତେ ମାଳ ଦେଖୁଛନ୍ତି, ଅଧର ମାଳ ଦେଖନ୍ତୁ, ପୟର ମାଳ ଦେଖନ୍ତୁ, ଗଜରା ମାଳ ଦେଖନ୍ତୁ, ଯେତେ ପ୍ରକାର ମାଳ ଆପଣ ପିନ୍ଧିଛନ୍ତି, ପତିତ ପାବନ ଦେବ ତାଙ୍କର ଗଳା ସଦୃଶ ଗଳାରେ ଉଦର ପର୍ଯ୍ୟନ୍ତ ଲମ୍ବି ଆସିଛି, ପୟର ପର୍ଯ୍ୟନ୍ତ ଲମ୍ବି ଆସିଛି, ସବୁଥିରେ କେଉଁଥିରେ ଗଣ୍ଠି ନଥାଏ। ତେଣୁ ଇଏ ହେଉଛି ପ୍ରଭୁଙ୍କର ଶ୍ରୀମନ୍ଦିରର ନୀତି। ପତିତ ପାବନଙ୍କର ଦେବ କ'ଣ, ଚତୁର୍ଦ୍ଧାମୂର୍ତ୍ତିଙ୍କର ମଧ୍ୟ ସେଇଭଳି ଭାବରେ କୌଣସି ପ୍ରକାର ଗଣ୍ଠି ପଡ଼ିନଥାଏ, ସେ ମାଳକୁ ପ୍ରଭୁ ଗ୍ରହଣ କରିଥାନ୍ତି। ଅନେକ ପୁଷ୍ପ, ସୁଗନ୍ଧ ପୁଷ୍ପରେ ଫୁଲ ଗୁନ୍ଥା ଘର ମଧ୍ୟ ରହିଛି, ମନ୍ଦିର ଭିତରେ ରହିଛି। ଅନେକ ସ୍ଥାନରେ ଫୁଲ ଗୁନ୍ଥା ଯାଇଥାଏ। ପୁରୁଷ ମହିଳାମାନେ ସ୍ୱେଚ୍ଛାସେବୀ ମାନେ ମଧ୍ୟ ରହିଥାନ୍ତି, ସେମାନଙ୍କର ଫୁଲକୁ ସୁନ୍ଦର ଭାବରେ ଅଳଙ୍କାରରେ ପ୍ରସ୍ତୁତ କରିଦିଅନ୍ତି। ପଣସ ପତ୍ର ଠାରୁ ଆରମ୍ଭ କରି, ଖଡ଼ିକା କାଠି ଠାରୁ ଆରମ୍ଭ କରି ଦୁବ ପର୍ଯ୍ୟନ୍ତ, କାରଣ ପୁଷ୍ପ ଅଳଙ୍କାର ସବୁକିଛି ତୁଳସୀ, ଦୁବ, ପଣସ ପତ୍ର ଏସବୁ ଆବଶ୍ୟକତା ହୋଇଥାଏ। ସୁନ୍ଦର ଭାବରେ ବସି ସେ ଫୁଲ ଆଉ ଫୁଲ ଗୁନ୍ଥିବା ଘର ଏତେ ଆନନ୍ଦ ଦେଇଥାଏ, ସେ ଫୁଲ ଗୁନ୍ଥା ଘରକୁ ଦେଖିଦେଲେ ମନ ପୁରି ଯାଇଥାଏ, ମନ ଶାନ୍ତି ହେଇଯାଏ। ଏ ବେଶ ଶୃଙ୍ଗାର ଯେତେବେଳେ ପଡ଼ିଥାଏ ପ୍ରଭୁଙ୍କର ବେଶ ଶୃଙ୍ଗାର, କାରଣ ପ୍ରଭୁ କେବଳ ବିବିଧ ବେଶ, ବିବିଧ ପ୍ରକାର ବେଶ, ଯେତିକି ଫୁଲ ହାର, ଯେତିକି ପୁଷ୍ପ ଅଳଙ୍କାର ପ୍ରଭୁ ତାଙ୍କର ଶ୍ରୀଅଙ୍ଗରେ ରଖିଛନ୍ତି, ବିମଣ୍ଡିତ ହୋଇଛନ୍ତି, ପ୍ରତ୍ୟେକ ଫୁଲର ଯେଉଁ ମହକ ସୁଗନ୍ଧ ସେ ପ୍ରଦାନ କରିଥାନ୍ତି। ଫୁଲ ବି ଚିନ୍ତା କରନ୍ତି, ଧନ୍ୟ ହେଲୁ ପ୍ରଭୁ ଆପଣଙ୍କର ଶ୍ରୀଅଙ୍ଗରେ ଲାଗି ହେଇ। ଏପଟେ ମା ତୋରଣ ଲକ୍ଷ୍ମୀ ସନ୍ଧ୍ୟା ଆଳତୀର ପ୍ରସ୍ତୁତି ପର୍ବରେ ସାମନ୍ତ ପୂଜାପଣ୍ଡା ସେବକ କର୍ପୂରକୁ ଗୁଣ୍ଡ କରୁଛନ୍ତି, କାରଣ କର୍ପୂର ଲାଗି କରିବେ ଆଳତୀ ପୂର୍ବରୁ, ସନ୍ଧ୍ୟା ଆଳତୀ ପୂର୍ବରୁ କର୍ପୂର ନିଶ୍ଚିତ ଭାବରେ ପ୍ରଭୁଙ୍କର ସବୁ ସମୟରେ କର୍ପୂର ଦରକାର, ସବୁ ସମୟରେ କର୍ପୂର ଦରକାର। ଏଥିପାଇଁ ସ୍ନାନ ଠାରୁ ଆରମ୍ଭ କରି ପ୍ରଭୁଙ୍କର ଯେତେବେଳେ ନିଦ୍ରାରୁ ଉଠିଲେ କର୍ପୂର ଆଳତୀ, ପ୍ରଥମ କର୍ପୂର ଆଳତୀ, ତାପରେ ବତୀ ଆଳତୀ ହେଇଥାଏ, କିନ୍ତୁ କର୍ପୂର ଆବଶ୍ୟକତା। ସ୍ନାନ ବେଳେ ପ୍ରଭୁଙ୍କର ଜଳରେ ପଡ଼ିବ କର୍ପୂର, ଚନ୍ଦନ ଲାଗି ବେଳେ ଚନ୍ଦନରେ ପଡ଼ିବ କର୍ପୂର, ବେଶ ବଢ଼ିଲା ପରେ ଶ୍ରୀଅଙ୍ଗରେ ପ୍ରଭୁ ଲାଗି ହେବେ କର୍ପୂର। ତେଣୁ କର୍ପୂର ଲାଗି ସ୍ୱତନ୍ତ୍ର ଭାବରେ ଗୋଟିଏ ଯେମିତି ଚନ୍ଦନ ଲାଗି ହୁଏ, ପ୍ରଭୁଙ୍କର କର୍ପୂର ଲାଗି ଆଖିଠାରୁ ଆରମ୍ଭ କରି ଅଧର ସବୁଠି ଶ୍ରୀଅଙ୍ଗ ଅଙ୍ଗରେ ଯେଉଁ କର୍ପୂର ଗୁଣ୍ଡକୁ ସିଞ୍ଚନ କରୁଛନ୍ତି ସାମନ୍ତ ପୂଜାପଣ୍ଡା ସେବକ। ଗୁମୁଟର ସିଂହାସନ ସିଏ ପ୍ରଭୁ ପତିତ ପାବନ ଦେବ ଯେଉଁଠାରେ ବିରାଜମାନ କରି ସିଏ ହେଉଛନ୍ତି ଗୁମୁଟ। ପତିତ ପାବନ ଗୁମୁଟ କୁହାଯାଏ ଏବଂ ସିଂହାସନ କ୍ଷୁଦ୍ର ମନ୍ଦିର ଆକୃତି କୁହାଯାଏ। ସିଂହାସନ ଉପରେ ପ୍ରଭୁ ବିରାଜମାନ କରିଛନ୍ତି। ଏବେ ପତିତ ପାବନ ଦେବ ମନ୍ଦିର ଆକୃତି ଯେଉଁ ମନ୍ଦିର ସିଂହାସନକୁ ରୌପ୍ୟ ଛାଉଣି କରାଯାଇଛି, ତା ମଧ୍ୟ ଆମର ଦୃଷ୍ଟିଗୋଚର ହୁଏ। ଯେମିତି କବାଟ ଦେଖୁଛେ, କବାଟର ରୂପା ଛାଉଣି ହେଇଛି, ସେଭଳି ଭାବରେ ପତିତ ପାବନ ଦେବଙ୍କର ସିଂହାସନଠୁ ଆରମ୍ଭ କରି ତାଙ୍କର ମନ୍ଦିର ସବୁ ରୂପା ଛାଉଣି, ଅତ୍ୟନ୍ତ ଆକର୍ଷଣ ଦେଖାଯାଇଥାଏ, ଆକର୍ଷିତ ହୋଇଥାନ୍ତି ଭକ୍ତମାନେ। ମନରେ ତତ୍ପରତା ହେଇଛି। ସନ୍ଧ୍ୟା ବଢ଼ିଯାଉଛି, ସନ୍ଧ୍ୟା ସମୟରେ ହିଁ ସନ୍ଧ୍ୟା ଆଳତୀ ହେବ। ସନ୍ଧ୍ୟା ସନ୍ଧି ସମୟରେ ସନ୍ଧ୍ୟା ଆଳତୀ, କାରଣ ଦିବସର ଶେଷ ହେଉଛି ରାତ୍ର ଆଗମନ କରିବ, ଅନ୍ଧାର, ଆଲୋକ ପରେ ଅନ୍ଧାର, ଆଲୋକ ଯିବା ପରେ ପୁଣି ଅନ୍ଧାରର ଆଗମନ ସନ୍ଧ୍ୟା ଆସିଥାଏ। ରାତ୍ର ଆସିବା ପୂର୍ବରୁ ସନ୍ଧି ସମୟରେ ସନ୍ଧ୍ୟା ଆସିଥାଏ। এই ସନ୍ଧି ସମୟରେ ସନ୍ଧ୍ୟା ହେଇଥାଏ, ତ୍ରିକାଳ ସନ୍ଧ୍ୟା ମଧ୍ୟ କରାଯାଇଥାଏ। ଭକ୍ତମାନେ ମଧ୍ୟ ଆନନ୍ଦରେ ସିଂହଦ୍ୱାର ସନ୍ଧ୍ୟା ସମୟର ଅନୁଭବ ନେଉଛନ୍ତି। ବହିରାଗତ ଭକ୍ତମାନେ ମଧ୍ୟ ସିଂହଦ୍ୱାରରେ ପହଞ୍ଚିଗଲେ ତାଙ୍କର ନୃତ୍ୟରତ ରହିଯାଉଛନ୍ତି। ନୀଳଚକ୍ରକୁ ଦେଖି, ପ୍ରଭୁଙ୍କୁ ଦେଖି, ପ୍ରଭୁଙ୍କ ଦାଣ୍ଡରେ ପହଞ୍ଚି ଯାଇ ସେ ସ୍ୱତଃ ଏକ ଭାବ ତାଙ୍କର ଉତ୍ପନ୍ନ ହୁଏ, ନୃତ୍ୟରତ ରହିଥାନ୍ତି। ଦେଖଣାକାରୀମାନେ ମଧ୍ୟ ଯେଉଁମାନେ ଯାଆନ୍ତି ସିଏ ବି ମଧ୍ୟ ତାଙ୍କର ଭାବକୁ ଗ୍ରହଣ କରିଥାନ୍ତି, ଦର୍ଶନ କରିଥାନ୍ତି। କିଏ ଗିନି ବଜାଉଛନ୍ତି, କିଏ ହାତ ଦ୍ୱାରା ତାଳି ମଧ୍ୟ କରୁଛନ୍ତି, ମୃଦଙ୍ଗ ଧରିଛନ୍ତି। ବହିରାଗତ ଭକ୍ତମାନେ ଯେଉଁ କୁହାଯାଏ, ସେମାନେ ବି ପ୍ରଭୁଙ୍କ ପ୍ରତି ତାଙ୍କର ବିଶ୍ୱାସ, ପ୍ରଭୁଙ୍କ ପ୍ରତି ତାଙ୍କର ପ୍ରଗାଢ଼ ଭକ୍ତି ରହିଛି। ତେଣୁ ସେଇ ସିଂହଦ୍ୱାର ନିକଟରେ କୌଣସି ଏକ ସ୍ଥାନରେ ରହି ଟିକେ କୀର୍ତ୍ତନ କରିଦେଲେ ନିଜେ ଆନନ୍ଦିତ ହେବା ସହିତ ଅନ୍ୟମାନେ ଦେଖଣାକାରୀ ଯେଉଁମାନେ ଦେଖୁଛନ୍ତି ଠିଆ ହେଇ, ସିଏ ବି ମଧ୍ୟ ନାମରୁ ମଧ୍ୟ ଆନନ୍ଦ ନେଉଛନ୍ତି। ଏପଟେ ପତିତ ପାବନ ଦେବଙ୍କର ସନ୍ଧ୍ୟା ଆଳତୀର ସରଞ୍ଜାମ ସବୁ, କର୍ପୂର ଦାନି, ପଞ୍ଚବତୀ ଆଳତୀ, ପାଣି ଏବଂ କିଛି ପୁଷ୍ପ ଏସବୁ ରହିଥାଏ। ପ୍ରତ୍ୟେକ ଆଳତୀ କରିବା ପୂର୍ବରୁ ସଂସ୍କାର କରାଯାଇଥାଏ। କାରଣ ପ୍ରଭୁ ନୈବେଦ୍ୟ କୁହନ୍ତୁ, ଜଳ କୁହନ୍ତୁ, ଚନ୍ଦନ କୁହନ୍ତୁ, ପୁଷ୍ପ କୁହନ୍ତୁ, ବସ୍ତ୍ର କୁହନ୍ତୁ, ଯାହା କିଛି ପ୍ରଭୁଙ୍କ ଅଙ୍ଗରେ ଅଙ୍ଗଲାଗି ହେବାକୁ ଥିବ ସେ ଦ୍ରବ୍ୟମାନଙ୍କୁ ସଂସ୍କାର କରାଯାଇଥାଏ। ସେବକ ମହାଭାଗ ସେ କରିଥାନ୍ତି। ଆସନ୍ତୁ, କର୍ପୂର ଗୁଣ୍ଡ ବତିରେ ଲଗେଇ ଦେଇଛନ୍ତି। ସେ ସନ୍ଧ୍ୟା ଆଳତୀ ଦେଖିବାର ଯେଉଁ ଆନନ୍ଦ, ଯେଉଁ ଆପଣଙ୍କ ମନ ଭିତରେ ସ୍ପୃହା ଉତ୍ସାହ ଆସିଛି, ଆମେ ସନ୍ଧ୍ୟା ଆଳତୀର ଦର୍ଶନ କରିବା। ପତିତ ପାବନ ଦେବ ନାରାୟଣଙ୍କର ସୁନାମଧନ୍ୟା ଶ୍ରୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଯେଉଁ ଭାବର ସଙ୍ଗୀତ, ଭଜନ, ଭକ୍ତି ସଙ୍ଗୀତ ଅଛି, ସେଇ ମାଧ୍ୟମରେ ଶ୍ରବଣ ପୂର୍ବକ ଦର୍ଶନର ପୁଣ୍ୟତା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମନ ଶାନ୍ତି ଆପଣଙ୍କର। କାହିଁକି ଶାନ୍ତି ନା ଆପଣ ଏଇ ଦର୍ଶନରୁ କେବେ ବି ଚାହାନ୍ତିନି ବଞ୍ଚିତ ହେବା ପାଇଁ। ପତିତପାବନ ଦେବଙ୍କର ସନ୍ଧ୍ୟା ଆଳତୀ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସି ଚିନ୍ତା କରନ୍ତି, ପ୍ରଭୁ ଆପଣଙ୍କର ତ ଦ୍ୱାର ଫିଟାଠାରୁ ସବୁ ନୀତି ସମୟ ଅନୁଯାୟୀ ଆମେ ଦର୍ଶନ କରି କରି ଆସୁଛୁ, ସେଥିରେ ପହଞ୍ଚିଛୁ ସନ୍ଧ୍ୟା ସମୟରେ। ସନ୍ଧ୍ୟା ସମୟରେ ଆପଣଙ୍କର ସନ୍ଧ୍ୟା ଆଳତୀକୁ ଦର୍ଶନ କରି ଚିନ୍ତା କରୁ, ପ୍ରଭୁ ଦିନଟି ଯେମିତି ଯାଇଛି ରାତ୍ରିଟି ସେମିତି ଯାଉ, ଭଲରେ ଭଲରେ ଯାଉ, ଆପଣଙ୍କର ଦୟାରୁ ଶୁଭଙ୍କର ହେଉ। ଦିନ ଶୁଭଙ୍କର ହେଇଛି, ରାତ୍ର ମଧ୍ୟ ଶୁଭଙ୍କର ହେଉ। ଉଠିଛୁ ଭଲରେ, ଶୋଇବୁ ମଧ୍ୟ ଭଲରେ। କାରଣ ଭଲର ଚିନ୍ତା ଆମ ପାଖରେ ରହେ, ସେ ଭଲ ପାଉ ଆପଣଙ୍କ ଠାରୁ। ଏ କଥାକୁ ଚିନ୍ତା କରି ଆମେ ପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରି ମନକୁ ଏଭଳି ପ୍ରସନ୍ନତା ଭାବ ଆସିଛି, ଯେଉଁ ପ୍ରସନ୍ନତାରେ ହିଁ ଆପଣଙ୍କର ବଳ ଆସିଯାଏ, ପ୍ରସନ୍ନତାରେ ହିଁ ବଳ ଆସିଯାଏ। ସବୁବେଳେ ଚିନ୍ତା କରୁ ମନ କିଭଳି ଶାନ୍ତ ରହୁ, ଅଶାନ୍ତ ମନ, ଅଶାନ୍ତରେ କ୍ରୋଧ, କାରଣ କ୍ରୋଧରୁ ଅତ୍ୟନ୍ତ ମୂଢ଼ଭାବ ଉତ୍ପନ୍ନ ହୋଇଯାଏ। ରାଗ, ଦ୍ୱେଷ, କ୍ରୋଧ ମୂଢ଼ଭାବ ଉତ୍ପନ୍ନ ହୋଇଯାଏ। ମୂଢ଼ଭାବ ଉତ୍ପନ୍ନ ହେଲେ ଶରୀର ମଧ୍ୟରେ ସ୍ମୃତି ଭ୍ରମ ହୋଇଯାଏ। ସ୍ମୃତି ଭ୍ରମ ବା ସ୍ମୃତି ବିଭ୍ରମ ହେବାରୁ ବୁଦ୍ଧି ଅର୍ଥାତ୍ ଜ୍ଞାନ ଶକ୍ତି ନାଶ ହୋଇଯାଏ ଏବଂ ବୁଦ୍ଧି ନାଶ ହେବାରୁ ନିଜର ସ୍ଥିତିରୁ ଖସି ପଡ଼େ, ଅର୍ଥାତ୍ କ'ଣ କରୁଛି ଜୀବ ସେ ଜାଣିପାରିନଥାଏ। ତେଣୁ ସମସ୍ତ ରାଗ, ଦ୍ୱେଷ, କ୍ରୋଧରୁ ମୁକ୍ତି ପାଇବା ପାଇଁ ଇଏ ଆପଣଙ୍କର ଆଳତିର ଦର୍ଶନ ଆମେ କରିଥାଉ। ଯେତେ ବଡ଼ ରାଗ ମନରେ ଥାଉ, କ୍ରୋଧ ଆସୁଥାଏ, ପ୍ରଭୁଙ୍କର ଆଳତି ଦର୍ଶନ କରିବେ, ଆପେ ଆପେ ନିଶ୍ଚିତ ଭାବରେ ତାର ପ୍ରଭାବ, ଆଳତିର ପ୍ରଭାବ ମାନସିକ ସ୍ତରରେ ପଡ଼ିଥାଏ। ତେଣୁ କୁହାଯାଏ, ମଣିଷ କ୍ରୋଧରୁ ମୁକ୍ତି ପାଇବା ପାଇଁ, କ୍ରୋଧରୁ ରକ୍ଷା ପାଇବା ପାଇଁ, ଶାନ୍ତ ଅବସ୍ଥାକୁ ଆସିବା ପାଇଁ ଈଶ୍ୱର ଦର୍ଶନ, ଈଶ୍ୱର ପୂଜନ, ଈଶ୍ୱର ଚିନ୍ତନ। କ୍ରୋଧ କ'ଣ କ୍ଷତି କରେ ତାହା ମଧ୍ୟ ସ୍ପଷ୍ଟ ଭାବରେ ଶ୍ରୀମଦ ଭଗବତ ଗୀତାରେ ମଧ୍ୟ ବର୍ଣ୍ଣନା ରହିଛି। କ୍ରୋଧରୁ ଅତ୍ୟନ୍ତ ମୂଢ଼ଭାବ ଉତ୍ପନ୍ନ ହୋଇଯାଏ, ମୂଢ଼ଭାବରୁ ସ୍ମୃତିଭ୍ରମ ହୋଇଯାଏ, ସ୍ମୃତି ବିଭ୍ରମ ହେବାରୁ ବୁଦ୍ଧି ଜ୍ଞାନ ଶକ୍ତି ନାଶ ହୋଇଯାଏ ଏବଂ ବୁଦ୍ଧି ନାଶ ହେବାରୁ ନିଜର ସ୍ଥିତିରୁ ନିଜେ ଖସି ପଡ଼େ, ଅବାଟରେ ଅଶାନ୍ତରେ ନର୍କଗାମୀ ହେବାକୁ ପଡ଼ିଥାଏ। ସେଇଥିପାଇଁ ସଦାବେଳେ କୁହନ୍ତି, ରାଗକୁ ନିଜେ ଆୟତରେ ରଖିବ, ସଦାବେଳେ ଚିନ୍ତନ ରହିଲେ, ପ୍ରଭୁଙ୍କର ଈଶ୍ୱର ଚିନ୍ତନ ରହିଲେ ନିଶ୍ଚିତ ଭାବରେ ଆମେ ରାଗଦ୍ୱେଷ ଆମ ଶରୀରରୁ ଚାଲିଯିବ, ମନରୁ ଚାଲିଯିବ। କିନ୍ତୁ ଅନ୍ତଃକରଣକୁ ନିଜର ଅଧୀନ କରିଥିବା ବ୍ୟକ୍ତି ନିଜ ବଶରେ ରଖିଥିବା ରାଗଦ୍ୱେଷ ରହିତ ଇନ୍ଦ୍ରିୟମାନଙ୍କ ଦ୍ୱାରା ବିଷୟମାନଙ୍କରେ ବିଚରଣ କରୁଥାଇ ମଧ୍ୟ ଅନ୍ତଃକରଣର ପ୍ରସନ୍ନତା ଲାଭ କରନ୍ତି। ଅନ୍ତଃକରଣର ପ୍ରସନ୍ନତା ଟିକେ ପୂର୍ବରୁ ଆମେ କହୁଥିଲେ, ଆଳତି ଦର୍ଶନ କଲେ ଯେଉଁ ଆଳତି ଦର୍ଶନରେ ପ୍ରସନ୍ନତା ଭାବ ଆସିଥାଏ, ସେ ପ୍ରସନ୍ନ ଚିତ୍ତର ମନ ଭଲ ରହିଲେ ଶରୀର ଭଲ ରହିଥାଏ, କର୍ମ ଭଲ ହେଇଯାଏ। ମନର ପ୍ରଭାବ ଏତେ ପଡ଼ିଥାଏ, ତେଣୁ କୁହାଯାଏ ମନକୁ ସ୍ଥିର, ମନକୁ ପ୍ରଫୁଲ୍ଲିତ କରିବା ପାଇଁ, ସୁସ୍ଥ ମନ କରିବା ପାଇଁ ଆମେ ସେ ଈଶ୍ୱରଙ୍କ ମାର୍ଗରେ ଯାହା ଯାହା ସତ୍ସଙ୍ଗ ଠାରୁ ଆରମ୍ଭ କରି କୀର୍ତ୍ତନ, ଭଜନ, କୀର୍ତ୍ତନ, ଦର୍ଶନ, ଚିନ୍ତନ ଏସବୁ ରହିଥାଏ, ଆମେ ସେସବୁକୁ ଆଦରି ନେଇଥାଉ। ମଣିଷ ଲୋକରେ କର୍ମଫଳ ଆକାଂକ୍ଷା କରୁଥିବା ଲୋକେ ଦେବତାମାନଙ୍କୁ ପୂଜା କରନ୍ତି, କାରଣ ସେମାନଙ୍କୁ କର୍ମରୁ ଉତ୍ପନ୍ନ ହେଉଥିବା ସିଦ୍ଧି ଶୀଘ୍ର ମିଳିଯାଏ। ଏକଥା ମଧ୍ୟ ଭଗବାନ କହିଲେ, ଅର୍ଜୁନ, ଯେଉଁ ଭକ୍ତମାନେ ମୋତେ ଯେଉଁପରି ଭଜନ କରନ୍ତି, ମୁଁ ସେମାନଙ୍କୁ ସେହିପରି ଭଜନ କରେ, କାରଣ ମନୁଷ୍ୟମାନେ ସବୁ ପ୍ରକାରେ ମୋର ହିଁ ମାର୍ଗ ଅନୁସରଣ କରନ୍ତି। ଏକଥା ମଧ୍ୟ ଆମେ ବର୍ଣ୍ଣିତ ରହିଛନ୍ତି, ଶାସ୍ତ୍ର ବର୍ଣ୍ଣିତ ରହିଛନ୍ତି, ଆମେ ଦେଖୁଛେ। ତେଣୁ ସମୟ ମୁତାବକ ଯେତେବେଳେ କିଛି ସମୟ ଆମକୁ ଆସୁଛି, ସମୟ ମିଳୁଛି, ସେ ସମୟକୁ ସଦୁପଯୋଗ କରିଦେଇକି ଚିନ୍ତନ, ଈଶ୍ୱର ଚିନ୍ତନ କରିଦେଲେ, ଯେମିତି ଭକ୍ତ ଆଜି ସୁଯୋଗ ପାଇଛନ୍ତି, ସୌଭାଗ୍ୟ ପାଇଛନ୍ତି ପ୍ରଭୁଙ୍କର ଦର୍ଶନ ପାଇଁ, ଆମେ ମଧ୍ୟ ସର୍ବଦା ସେଇ ଦର୍ଶନ ଲାଭ କରିବା। ଯେଉଁ ମନ କ୍ରୋଧ କଥା କହୁଥିଲେ, ଇନ୍ଦ୍ରିୟ କଥା କହୁଥିଲେ, ଶରୀର ଭିତରେ ବୁଦ୍ଧି ଅଛି, ମନ ଅଛି, ଇନ୍ଦ୍ରିୟ ଗଣ ଅଛନ୍ତି। ଇନ୍ଦ୍ରିୟ ଗଣ, ମନ ଓ ବୁଦ୍ଧି ଏସବୁକୁ କାମର ବାସସ୍ଥାନ ବୋଲି କୁହାଯାଏ। ଏଇ କାମ ଏମାନଙ୍କ ଦ୍ୱାରା, ଅର୍ଥାତ୍ ମନ, ବୁଦ୍ଧି, ଇନ୍ଦ୍ରିୟମାନଙ୍କ ଦ୍ୱାରା ହିଁ ଜ୍ଞାନକୁ ଆଚ୍ଛାଦିତ କରିକି ଜୀବାତ୍ମାକୁ ବିମୋହିତ କରେ। ଏକଥା ବି ମଧ୍ୟ ଆମେ ଯେତେବେଳେ ଧର୍ମଶାସ୍ତ୍ର ଗ୍ରନ୍ଥ ଅଧ୍ୟୟନ କରିବେ, ସେତେବେଳେ ମାର୍ଗ ପାଇବେ, ମାର୍ଗ ମିଳିବ। ତେଣୁ ମାର୍ଗ ଆମେ ମଣିଷ ସଦାବେଳେ ଖୋଜିଥାଏ, ମାର୍ଗ ବାଟ ଖୋଜୁଥାଏ।
ବାଟ ପାଇବାଟା ବଡ଼ କଥା ନୁହେଁ, ବାଟ ପାଇକି ସେ ବାଟରେ ଯିବାଟା ବଡ଼ କଥା। କାରଣ ବାଟ ପାଇବା ପାଇଁ ସମସ୍ତେ ଜାଣନ୍ତି କିଭଳି ଭାବରେ ଜୀବନକୁ ସୁଖମୟ ଆନନ୍ଦମୟ କରିବ, ସେ କଥା ସମସ୍ତେ ଜାଣନ୍ତି। କିନ୍ତୁ ମାର୍ଗ ପାଇବାଟା ବଡ଼ କଥା ନୁହେଁ, ମାର୍ଗରେ ଯିବାଟା ବଡ଼ କଥା। ଜାଣିକି ବି ଆମେ ଯାଇପାରୁନାହେଁ। ତେଣୁ ସେଠି ହେଉଛି ଯେଉଁ କୁହାଯାଏ ସତ୍ ମାର୍ଗ। ସତ୍ ମାର୍ଗ କଥା ଆମେ ଯେତେବେଳେ କହୁଛେ, ସତ୍ ମାର୍ଗ କ'ଣ, ସତ୍ ଚିନ୍ତା କ'ଣ, ସମସ୍ତେ ଜାଣିଲେ ବି ଆମେ ଦୁଶ୍ଚିନ୍ତା ମୁଣ୍ଡରେ ପଶୁଛେ, ଅସତ୍ ମାର୍ଗରେ ମଧ୍ୟ ଯାଉଛେ। ତେଣୁ ଯିଏ ବି ଇନ୍ଦ୍ରିୟମାନଙ୍କ ଦ୍ୱାରା ସମସ୍ତ ମନକୁ ଆୟତ୍ତ କରିବାକୁ ହେଲେ କହିବା କଷ୍ଟ, କହିବା ସହଜ, କରିବା କଷ୍ଟ। ଯେମିତି ଆପଣ ଦେଖିବେ ପ୍ରଭୁଙ୍କ ଯେଉଁ ପରମାନନ୍ଦ ପ୍ରାପ୍ତି ସକଳ ପ୍ରାଣୀଙ୍କ ନିମନ୍ତେ ରାତ୍ରି ସମାନ, ସେଇ ନିତ୍ୟ ଜ୍ଞାନ ସ୍ୱରୂପ ପରମାନନ୍ଦ ପ୍ରାପ୍ତିର ସ୍ଥିତପ୍ରଜ୍ଞ ଯୋଗୀ ଜାଗ୍ରତ ରହନ୍ତି ଏବଂ ଯେଉଁ ନାଶବାନ ସାଂସାରିକ ସୁଖ ଲାଭରେ ସକଳ ପ୍ରାଣୀ ଜାଗ୍ରତ ରହନ୍ତି, ପରମାତ୍ମା ତତ୍ତ୍ୱ ଜାଣିଥିବା ମୁନିଙ୍କ ନିମନ୍ତେ ତାହା ରାତ୍ରି ସମାନ। ଏ କଥା ମଧ୍ୟ ବର୍ଣ୍ଣନା ରହିଛନ୍ତି। ନାନା ନଦୀର ଜଳ ଯେପରି ସକଳ ଦିଗରୁ ପରିପୂର୍ଣ୍ଣ ଅଚଳ ପ୍ରତିଷ୍ଠାଯୁକ୍ତ ସମୁଦ୍ରକୁ ବିଚଳିତ ନ କରି ତା ଭିତରେ ପ୍ରବେଶ କରେ, ସକଳ ଭୋଗ ସେହିପରି ଯେଉଁ ସ୍ଥିତପ୍ରଜ୍ଞ ପୁରୁଷଙ୍କଠାରେ କୌଣସି ପ୍ରକାର ବିକାର ଉତ୍ପନ୍ନ ନ କରିକି ପ୍ରବେଶ କରନ୍ତି, ସେଇ ମଣିଷ, ସେଇ ପୁରୁଷ ପରମ ଶାନ୍ତି ପ୍ରାପ୍ତ ହୁଅନ୍ତି। ଭୋଗ ଚାହୁଁଥିବା ଲୋକ ତା ପାଏ ନାହିଁ, ଭୋଗ ଚାହୁଁଥିବା ଲୋକ ତା ପାଏ ନାହିଁ। ଯିଏ ସମସ୍ତ କାମନା ତ୍ୟାଗ କରି ମମତ୍ୱ ରହିତ, ଅହଙ୍କାର ରହିତ ଏବଂ ସ୍ପୃହା ରହିତ ହୋଇ ବିଚରଣ କରନ୍ତି, ସେ ହିଁ ଶାନ୍ତି ପ୍ରାପ୍ତ ହୁଅନ୍ତି, ଅର୍ଥାତ୍ ଶାନ୍ତି ଲାଭ କରିଥାନ୍ତି। ଏକଥା ମଧ୍ୟ ବର୍ଣ୍ଣିତ ରହିଛନ୍ତି। ଯିଏ ସମସ୍ତ କାମନାକୁ ତ୍ୟାଗ କରି ମମତ୍ୱ ରହିତ, ଅହଙ୍କାର ରହିତ, ସ୍ପୃହା ରହିତ ସହ ବିଚରଣ କରନ୍ତି, ସେ ହିଁ ଶାନ୍ତି, ପରମ ଶାନ୍ତି ପ୍ରାପ୍ତ ହୁଅନ୍ତି, ଅର୍ଥାତ୍ ଶାନ୍ତି ଲାଭ କରିଥାନ୍ତି। ମଣିଷର ଶାନ୍ତି ହିଁ ଦରକାର। ଆମେ ସମସ୍ତେ ଖୋଜୁଛେ କେଉଁଠୁ ଟିକେ ଶାନ୍ତି ମିଳିବ। ଶାନ୍ତି ସବୁଠି। ଆପଣ ଭୋକ ଲାଗୁଛି, ପେଟକୁ ଭୋକ, ଦାନା ଦରକାର, ଶାନ୍ତିରେ ବସି ଟିକେ ଖାଇବେ, ଶାନ୍ତି ଜାଗା ଟିକେ ଖୋଜୁଛନ୍ତି। ଟିକେ ବିଶ୍ରାମ ନେବେ, ଶାନ୍ତିରେ ଟିକେ ବିଶ୍ରାମ ନେବେ, ସେଠି ବି ଶାନ୍ତି ଦରକାର। ପାଣି ଟିକେ ପିଇବେ, ଶାନ୍ତିରେ ଟିକେ ବସି ପାଣି ପିଇବେ, ସିଏ ବି ଶାନ୍ତି ଦରକାର। ଶାନ୍ତି ସବୁଠି ଆବଶ୍ୟକତା ହୁଏ। ତେଣୁ ସେତିକି ବେଳେ କୁହାଗଲା, ଯେଉଁ ଶାନ୍ତି କଥା ଆମେ କହୁଛେ, ପ୍ରାପ୍ତ ଶାନ୍ତି କେମିତି ପ୍ରାପ୍ତି ହେବେ? ସମସ୍ତ କାମନାକୁ ତ୍ୟାଗ କରି ମମତ୍ୱ ରହିତ, ଅହଙ୍କାର ରହିତ, ସ୍ପୃହା ରହିତ ହୋଇକି ବିଚରଣ କରନ୍ତି, ସେଇ ଶାନ୍ତି ପ୍ରାପ୍ତ ହୁଅନ୍ତି, ଅର୍ଥାତ୍ ଶାନ୍ତି ଲାଭ କରିଥାନ୍ତି। ଖୋଜିବା ଆବଶ୍ୟକତା ସେମାନଙ୍କୁ ପଡ଼ିନଥାଏ, ଆପେ ଆପେ ଶାନ୍ତିରେ ରହିଥାନ୍ତି, ଆପେ ଆପେ ଶାନ୍ତି ତାଙ୍କର ଫେରି ଆସିଥାଏ। ଆସନ୍ତୁ ଶାନ୍ତିରେ ଜୀବନଯାପନ କରିବା, ଶାନ୍ତିର ମାର୍ଗରେ ରହିବା, ଅନ୍ୟମାନଙ୍କୁ ଶାନ୍ତିରେ ରହିବା ପାଇଁ ସୁଯୋଗ ମଧ୍ୟ ଦେବା। ଏହା ହିଁ ପ୍ରଭୁଙ୍କର ପାଖରେ ପ୍ରାର୍ଥନା କରିବା, ପ୍ରଭୁଙ୍କର କୃପା ଭିକ୍ଷା କରିବା। ସମୟ ହେଲାଣି, ସୁନ୍ଦର ଭଜନଟିଏ ଶ୍ରବଣ କରିବା। ମାଆଙ୍କୁ ତ ଦର୍ଶନ କରୁଛେ, ଭାବପୂର୍ଣ୍ଣ ସଙ୍ଗୀତ, ଅନେକ ଭାବପୂର୍ଣ୍ଣ ଭଜନ ରହିଛି। ଆଜି ବି ମଧ୍ୟ ଶ୍ରୀନଗରରୁ ଖୁବ୍ ଶୀଘ୍ର ସିଧା ପ୍ରସାରଣ ଦେଖିବେ ପୁଷ୍ୟା ଅଭିଷେକ ନୀତି ଆଦ୍ୟ ସେବକ ଗଜପତି ମହାରାଜଙ୍କର। କିନ୍ତୁ ବର୍ତ୍ତମାନ ଭଜନଟିଏ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।